ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ 2 ଦିନ ଛୁଟି ହେଲା ପରେ ମୁଁ ପଳେଇ ଆସିଛି ଏବେ ଡ୍ୟୁଟି। ଆଉ ଚାଲନ୍ତୁ ଦେଖିବା ଆଜି ଡ୍ୟୁଟିରେ ୱାର୍କ କେମିତି କ'ଣ ରହୁଛି, ସେସବୁ ବିଷୟରେ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ମୁଁ ଚାହେଁନି ଯେ ମୁଁ ନିଜେ କେଉଁଠି ଟେନସନ୍ରେ ପଡ଼ିବାକୁ। ସାଙ୍ଗମାନେ, ମୁଁ ଯେକୌଣସି କାର୍ଯ୍ୟ କରେ ନା, ସବୁକିଛି ବୁଝେ, ବୁଝି ସାରିଲା ପରେ ହିଁ ଯାଇକରି ମୁଁ ଯେକୌଣସି ଭିଡ଼ିଓ କରେ। ଆଉ ଏବେ ବର୍ତ୍ତମାନ କ'ଣ ହେଇଛି କି ମୁଁ ଏବେ ଯେଉଁ ମସିନ୍ ଚଲାଉଛି ନା, ତା'ର ପ୍ରୋଗ୍ରାମ୍ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ଅପଡ଼େଟ୍ କରିଥାନ୍ତି, କିନ୍ତୁ କ'ଣ କରିବା, ଆମ ସାର୍ ତାଙ୍କେ ମନା କଲେ ଆଉ ପବ୍ଲିକ୍ ପ୍ଲେସ୍ରେ କିଛି ଅପଡ଼େଟ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ଯେଉଁଟାକି ଯେଉଁ ମନିଟରରେ ଯେଉଁ ତା'ର ଯେଉଁ ପ୍ରୋଫାଇଲ୍ ନାହିଁ କି, ସେ ବିଷୟରେ ମୁଁ ଆପଣମାନଙ୍କୁ କୌଣସି ଅପଡ଼େଟ୍ ଦେଇନି। ଆଉ ଯେଉଁ ମୁଁ ଏବେ ୱାର୍କ କରୁଛି, ସେଠିକା ସେ ପ୍ଲେସ୍ରେ ହିଁ ମୁଁ ଭିଡ଼ିଓ କିଛିଟା କରିଛି। ଆଉ ଏମିତି କିଛି ରହୁଛି ସାଙ୍ଗମାନେ। ହେଲେ ସାଙ୍ଗମାନେ, ମୋର ଏବେ ଫ୍ୟାକ୍ଟ୍ରିରେ କାମ ସରିଗଲା ଆଉ ବର୍ତ୍ତମାନ ମୁଁ ଏବେ ଆସି କିଛି ସମୟ ବିଶ୍ରାମ ନେଉଛି। ଆଉ ପ୍ରଥମେ ମୋ ନିଜର ମୁଁ ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ସେୟାର କରିବି। ମୋ ନାଁ ହେଉଛି କୁନା। ମୁଁ ଗଞ୍ଜାମ ଜିଲ୍ଲାର ଛୋଟ ଗ୍ରାମରେ ରୁହେ। ଆଉ ମୁଁ ଏବେ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଛି ନା, ଏଇଟା ହେଉଛି ଫର୍ଣ୍ଣିଚର୍ ସ୍ପେସ୍ ଆର୍ଟ କମ୍ପାନୀ। ଆଉ ଏଠି ଯେତିକି ଯେଉଁ ଘରର କାମ ହେଉଛି ନା, ଇଣ୍ଟେରିୟରର କାମ, ଏସବୁ ଏଠି ପ୍ରଡ଼କ୍ଟ ବନାଯାଏ। ଆଉ କ'ଣ କି ମୁଁ ସେଠି ମସିନ୍ ପାଖରେ ଯେଉଁ କାମ କରୁଛି ନା, ତ ସେମିତି କିଛି ଏଲାଉଡ଼୍ ନଥିଲା ଆଉ ମାନେ ପ୍ରୋଗ୍ରାମ୍ ବିଷୟରେ ବତେଇବା ପାଇଁ। ତେଣୁକରି ମୁଁ ବାସ୍ ଖାଲି ମୁଁ ଯେଉଁ କାମ କରିବା ଟାଇମ୍ରେ ଯେଉଁ ଖାଲି ଯେଉଁ ଟିକେ ଭିଡ଼ିଓ କାଢ଼ିଛି, ସେତିକି ଆଜ୍ଞା ରହୁଛି। ଆଉ କ'ଣ ନା, କାହିଁକିନା ମୁଁ ଏତେ ପରମିସନ୍ ଆଣେନି କାହାଠୁ। ହୁଏତ ଯଦି ଧରିନିଅ ମୁଁ ଯଦି ପୋଷ୍ଟ କଲି, ତାଙ୍କେ ଦେଖିଲେ କ'ଣ କହିବେ, ନିଜ ବିନା ପରମିସନ୍ରେ ସବୁ କାମ କରୁଛି। ତେଣୁକରି ମୁଁ ଏତେ ପ୍ରୋଗ୍ରାମକୁ ଯାଇନି। ଆଉ ଯେତିକି ମୁଁ କାମ କରୁଛି, କାମ କରିବା ଟାଇମ୍ରେ ମୁଁ ବାସ୍ ମୋବାଇଲ୍ ରଖିଦିଏ କେଉଁଠି ହେଲେ। ଯେଉଁ କାମ କଲା ଟାଇମ୍ ଭିତରେ ବାସ୍ ଟିକେ ଟିକେ ଭିଡ଼ିଓ ବନାଏ। ତ 10ଟାରୁ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋତେ ରେଷ୍ଟ ମଧ୍ୟ ନାହିଁ, ଠିକ୍ ଅଛି। ଯେହେତୁ ଆଜି କମ୍ପାନୀରେ କାମ ନାହିଁ ନା, ସେଥିପାଇଁ ମୁଁ ଏବେ ଆସି ଟିକେ ବ୍ଲଗ୍ ବନଉଛି। ଆଉ ଏମିତି କିଛି ରହୁଛି ସାଙ୍ଗମାନେ। ତ ଡେଲି ତ ବ୍ଲଗ୍ ବନାଇବା ପାଇଁ ମୁଁ କେମିତି ହେଲେ ଟାଇମ୍ କାଢ଼ିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଏବେ ଆମର ଡ୍ୟୁଟି ସରିଗଲା। ତ ଚାଲନ୍ତୁ, ଏବେ ଆମେ ଯିବା ରୁମ୍କୁ। ଆଉ ରୁମ୍କୁ ହ୍ୟାଲୋ ସାଙ୍ଗମାନେ, ଏବେ ମୋର ବର୍ତ୍ତମାନ ଡ୍ୟୁଟି ସରିଗଲା ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ରୁମ୍କୁ। ଆଉ ଇଏ ଦେଖନ୍ତୁ, ଏବେ ଆମ କମ୍ପାନୀ ରାସ୍ତାର ପ୍ଲେସ୍ ଏମିତି କିଛିକା ଦେଖିବାକୁ। ସାଙ୍ଗମାନେ, ମୁଁ ଏବେ ରୁମ୍ ପଳେଇ ଆସିଛି। ଆଉ ଆମ ରୁମ୍ର ପ୍ଲେସ୍ ଦେଖିବାକୁ ଏମିତି କିଛିକା। ଏଇଟା ହେଉଛି ଗୋଟେ ରୁମ୍। ତ ଏଇଟା ଆହୁରି ଗୋଟେ ରୁମ୍ ଅଛି। ତ ରୁମ୍ର ପ୍ଲେସ୍ ଏମିତି କିଛିକା ଦେଖିବା ପାଇଁ। ଏଇଟା ହେଉଛି ଟଏଲେଟ୍। ଆଉ ଏପଟେ ରହିଲା ଆମର କିଚେନ୍ ରହିଲା। ତ ଚାଲନ୍ତୁ ସାଙ୍ଗମାନେ।